Congratulations, Natasha. Cheers. ଏତେ ବଡ଼ ଖୁସିର ଖବର, ସେଲିବ୍ରେସନ ତ ନିହାତି ଜରୁରୀ।
ନତାଶା, ତମେ ତ ଆଦିଙ୍କୁ ଭଲ ପାଉଥିଲ, ହେଲେ ପିଲା କାହାର? ତମକୁ ଏସବୁ କରିବା ପାଇଁ ଟିକେ ବି ଲାଜ ଲାଗିଲାନି?
ଲାଜ କାହିଁକି ଲାଗିବ, ବରଂ ଖୁସି ଲାଗିଲା। କାହିଁକି ଜାଣିଛ? କାହିଁକି ନା ମୁଁ ଯାହା ବି ଚାହୁଁଥିଲି ଠିକ୍ ସେୟା ହିଁ ହେଲା।
ମାନେ?
ଇଏ ଆଉ କାହାର ପିଲା ନୁହଁ, ବରଂ ମୋର ଆଉ ଏଡିଙ୍କର ପିଲା।
ଏସବୁ କେବେ ହେଲା? ହଁ, ମାନେ ମୋ କହିବା କଥା ହେଲା, ସେ ତ ମୁକ୍ତିଙ୍କ ପ୍ରେମରେ ପାଗଳ ଥିଲେ, ତାହେଲେ ସେ ତମ ସହିତ କେବେ କ୍ଲୋଜ୍ ହେଲେ?
ଶାଲିନୀ, ପୁରୁଷ ଯେତେ ଚାଲାକ ହେଲେ ବି ଗୋଟେ ୱିକ୍ ପଏଣ୍ଟ ତ ନିହାତି ଅଛି, ଆଉ ସିଏ ହେଉଛି ନାରୀ। ନାରୀ ପାଖରେ ସ୍ୱୟଂ ବ୍ରହ୍ମଦେବ ବି ହାର ମାନି ଯାଇଥିଲେ, ଆଉ ଇଏ ତ କେବଳ ଆଦିତ୍ୟ ଦାସ।
ତାମାନେ ସେ ମୁକ୍ତିକୁ ଧୋକା ଦେଇକି ତମ ସାଥିରେ? ସବୁ ପୁଅମାନେ ସମାନ ୟାର, ଟିକେ ସୁଯୋଗ ମିଳିଲେ ଫାଇଦା ଉଠେଇବେ। ହେଲେ ଆଦି ତ ସେମିତି ନଥିଲେ। ନତାଶା, କେବେଠୁ ତମର ଏସବୁ ଚୋରି ଚୋରି ଚୁପକେ ଚୁପକେ ଚାଲିଛି? ତମେ ଏମିତି ଛିଡ଼ା ହବ ନା କିଛି କହିବ?
କ'ଣ ହେଇଛି ଶାଲିନୀ? ତୁ ଏମିତି ଚିଲଉଛୁ କାହିଁକି? ଆଉ ତୁ ଏତେ ଜୋରେ ନତାଶା ଉପରେ ରାଗୁଛୁ କ'ଣ ପାଇଁ?
ପଚାର ତାଙ୍କୁ, ସିଏ ଆମକୁ କେତେ ବଡ଼ କଥା ଲୁଚେଇଛନ୍ତି। ଆଉ ତାଙ୍କର ଏଇ ଯୋଉ ପେଟରେ ପିଲା ଅଛି ନା।
ନତାଶା, ନତାଶା, ତୁ ଏ କ'ଣ କଲୁ ନତାଶା? କମ୍ ସେ କମ୍ ମତେ ତ ତୁ ଏ କଥା କହିପାରିଥାନ୍ତୁ ନା। ଯଦି ମୁଁ ଜାଣିଥାନ୍ତି ତାହେଲେ ଏତେ ବଡ଼ ତାମସା ହବାକୁ ଦେଇନଥାନ୍ତି, ତୋ ସାଥ ଦେଇଥାନ୍ତି ମୁଁ।
ମୁକ୍ତି, ଆସ ମୋ ସାଙ୍ଗରେ, ମୋର ତମ ସହିତ କିଛି କଥା ଅଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।